ଆଚ୍ଛା, ମିସେସ୍ ଛାଡ଼ିକି ଆଉ କିଏ ଆସିଲେ ଚଳିବ?
କି ଖେଳୁଛି? ହଁ, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? ଆଚ୍ଛା। Welcome back to my channel. ତ ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଉଛି। ଟାଇମ୍ ହେଇଗଲାଣି 10:30। ତ ଆଜି ଆକ୍ଚୁଆଲି ଯିବା ପାଇଁ ମୁଁ ରେଡ଼ି ହେଇଯାଇଛି ସେପଟକୁ ଫ୍ଲାଟ୍କୁ। ତ ଗୁନା ଆସିନାହାନ୍ତି, ଗୁନା ଆସିଲେ ଆମେ ଯିବୁ। ଜାଣିନି ଏଇଠି ଲଞ୍ଚ କରିକି ଯିବୁ ୟା ଘରେ ସେଠି ଯାଇକି ଲଞ୍ଚ କରିବୁ, ଦେଖୁଛୁ କ'ଣ ହେଉଛି। ତ ଦେଖିବା, ଚାଲନ୍ତୁ ତଳକୁ ଯିବା। ତଳକୁ ତ ଯାଇନି ଏପର୍ଯ୍ୟନ୍ତ, ତଳକୁ ଯିବା। ଏବେ ପୁଅର ସବୁ ପୋଛାପୋଛି ତାର ସବୁ କାମ ସରିଲା। ତ ତଳକୁ ଯିବା, ଟିକେ ବ୍ରେକଫାଷ୍ଟ କରିବା ଆଉ ପୁଅକୁ ବି ଟିକେ ଖୁଆଇବା। ତ କ'ଣ ହେଉଛି ଆଜି ଦେଖାଯାଉ। ଆଉ କ'ଣ ଧରିକି ଆଇଛ ଦେଖି? ନାନ୍ସି କେତେ କାଲି କାନ୍ଦୁଥିଲା ଜାଣିଛ ନା?
ହଁ, ମାଉସୀ ମତେ କହୁଥିଲେ।
ଏଇ ଚକୋଲେଟ୍ ମୋ ପାଖରେ ଅଛି, ମୁଁ ଆଙ୍କୁ ଖାଇବିନି। ମୁଁ ଏଇଟା ଖାଇବି। ନାଇଁ, ଏଇଟା ବି ମୁଁ ଖାଇବିନି। ଏଇଟା କ'ଣଟା? ଏଇଟା କ'ଣଟା?
ବିସ୍କୁଟଟା।
କେମିତି ଲାଗିବ?
ଭଲ ଲାଗିବ।
ନା, ହାର୍ଟ ବାଲା, ହାର୍ଟ ବାଲା ବିସ୍କୁଟ ନା। ଆଉ କ'ଣ ଆଣିଛ? ଚକୋଲେଟ୍ ଦିଅ, ଚକୋଲେଟ୍। ମୁଁ ଚକୋଲେଟ୍ ଖାଇବି, ଚକୋଲେଟ୍ ଖାଇବି, ଚକୋଲେଟ୍ ଦିଅ, ଚକୋଲେଟ୍।
ଚକୋଲେଟ ଆମେ ଆଣିନୁ।
ଆଉ କ'ଣ ପାଇଁ ବୁଲିବାକୁ ଯାଇଥିଲ? କ'ଣ ପାଇଁ ବୁଲିବାକୁ ଯାଇଥିଲ? ଚକୋଲେଟ୍ ଆଣିନ? ଦୁଷ୍ଟ ପିଲାଟା। ସେଟା କି ମିଠା ମା? ବେଙ୍ଗଲ ରସଗୋଲା। ବେଙ୍ଗଲ ରସଗୋଲା ଏଠି ଧନ ନା ଏଠୁ ଆଣିଛ ଓଡ଼ିଶାରୁ? ନା।
ସେମାନେ ଦେଲେ ପା।
ଓ, ସେଠୁ ଆଣିଛ ୱେଷ୍ଟ ବେଙ୍ଗଲରୁ। ରୋଷେଇ ଚାଲିଛି, ଆଳୁ ବସିଛି, ଏଠି ହେବ ମାଛ ତରକାରୀ, ଭାତ ବସିଛି। ଏଇଟା କଟା ହେଇଛି, ହେବ ଶାଗ ଖରଡ଼ା। ନଙ୍ଘା ଆଜି ଶାଗ ଖରଡ଼ାଟେ ହେବ। ଦିଅ ଦିଅ, ଆମକୁ ଦିଅ। ଏ ପିଲାଟା ସବୁ ଖାଇ ଦଉଛି, ଖାଲି ପାଟିରେ ଗୋଟେ ପୁରେଉଛି, କାନରେ ନାକରେ ସବୁଆଡ଼େ ବିସ୍କୁଟ ପୁରେଇ ବୁଲୁଛି, ଆମକୁ ଦଉନି।
ଆଉ ଯୋଉ ଚିପ୍ସ ଗୁଡାକ ବି ମୋର ଗିଳିଦେଲା।
ଖୋଲିକି ଦିଅ। ଆମେ କୁନି ପିଲା, ଆମେ ଖାଇପାରିବୁନି। ନାଇଁ, ମୋର ଗୋଟେ ପ୍ୟାକେଟ୍ ଦରକାର ନାହିଁ, ମୋର ଗୋଟେ ଦରକାର, ସିଙ୍ଗଲ ୱାନ୍ ପିସ୍। ଏଇ ବିସ୍କିଟ୍ରୁ ଗୋଟେ ପ୍ୟାକେଟ୍ ଦେଇପାରିବ? ତମେ ଖାଇବ ସେଇଟା? ଇଏ ହେଉଛି ନାନ୍ସି। ଗୋଟେ ପିଲା ମୋତେ ବିସ୍କୁଟ
ବାଣୀ ବିହାର ମେଟ୍ରୋ ହାଉସ୍, ଆଚ୍ଛା।
ଆଜ୍ଞା, ସାର୍ଙ୍କୁ ଆଉ ମ୍ୟାଡ଼ାମ ତାଙ୍କ ମିସେସ୍ ଦି ଜଣଙ୍କୁ ଆଜି ଗେଷ୍ଟ ହିସାବରେ ଇନଭାଇଟ୍ ଅଛି, ବୁଝିଲେ କି?
ଆଜ୍ଞା।
ସେଇଥିପାଇଁ ମୁଁ କଲ୍ କରୁଛି।
ଆଚ୍ଛା, ମିସେସ୍ ଛାଡ଼ିକି ଆଉ କିଏ ଆସିଲେ ଚଳିବ?
ଶୁଣନ୍ତୁ ମ୍ୟାଡ଼ାମ, ମୁଁ କହିବାକୁ ଚାହୁଁଥିଲି କି ଏଟା ଆମର ଫ୍ୟାମିଲି ଆୱାରନେସ୍ ପ୍ରୋଗ୍ରାମ ଅଛି। ଆଉ ଯିଏ ଆସିବେ ଚଳିବ, କିନ୍ତୁ ମିସେସ୍ ଆସିବାର ଅଛି, ବୁଝିଲେ?
ଆଚ୍ଛା।
ଆପଣ ଯଦି ଚାହିଁବେ ଆପଣଙ୍କ ଜେଜେଙ୍କ ସହିତ ଆସିପାରିବେ। ଆପଣ ଜେଜେ ହେବେ?
ଆଜ୍ଞା।
ଆଜ୍ଞା, ଆପଣ ଯଦି ଚାହିଁବେ ଜେଜେଙ୍କ ସହିତ ଆସିପାରିବେ, କିନ୍ତୁ ଜେଜେ ଜେଜେମା ଆସିବା ଦରକାର। କାରଣ ସାର୍ ମ୍ୟାଡ଼ାମ କହିବାକୁ ଚାହୁଁଥିଲି କି ଏଟା ଗୋଟେ ଫ୍ୟାମିଲି ଆୱାରନେସ୍ ପ୍ରୋଗ୍ରାମ ଅଛି।
ଆଚ୍ଛା।
ମ୍ୟାଡ଼ାମକୁ ଆଉ ତାଙ୍କ ୱାଇଫ୍ ଦି ଜଣଙ୍କୁ ସାର୍
ଆଜ୍ଞା।
ବାପା, ଆପଣ ଫୋନ୍ ଆସିଛି।
ଆଜ୍ଞା। ଜେଜେ, ମଇନା କୋଉଠୁ ଆଣିଲ?
ଆସିବେ କେତେବେଳେ ସାର୍?
ଆଜ୍ଞା।
ମୁଁ କହିଲି ପ୍ରହ୍ଲାଦ ସାର୍ ଆସିବେ।
ହଁ, ଏଇଠି ରହିଥା, ରହିଥା, ତମ କଥା ଜେଜେକୁ ମଇନା।
ହ୍ୟାଲୋ, ହ୍ୟାଲୋ, ହଁ, ନମସ୍କାର।
ମଇନା ଇଏ ତାକୁ ୟାକୁ ମିଶାଇକି 7 ଥର ଫୋନ୍ ଗଲାଣି।
ତାଙ୍କ ଗାର୍ଲଫ୍ରେଣ୍ଡ କହନି, କାଲି ଆଡ଼କୁ କଥା ହେବି ହେଇପାରୁନଥିଲି। ଜେଜେଙ୍କ ଗାର୍ଲଫ୍ରେଣ୍ଡ ମାକୁ ଦେଖା ହେବା ପାଇଁ ଚାହୁଁଛନ୍ତି।
ଆରେ, ସେ କଣ ହେଇଛି ଜାଣିଛୁ? ସେ ସଦାବେଳେ ଫୋନ୍ ପ୍ରାଇସ୍ କ'ଣ ରଖିଛି ଜାଣିନି। ଏଇ ହେଇଗଲା।
ନିଶି କହିଲେ ମୁଁ ଆମ ଜେଜେଙ୍କ ସହିତ ଯାଇପାରିବି? ସେ କହିଲେ ହଁ, ଆପଣ ଆସିପାରିବେ।
ହଁ, ଯିବା।
ଚାଲ, ଯାଅ ଯାଅ।
ମୁଁ କଣ ତାଙ୍କ ସ୍ତ୍ରୀ?
ମୋ ୱାଇଫ୍ ହେଇଯିବାକୁ ପଡ଼ିବ। କପଲ କପଲ। ନାଇଁ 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 ନାଇଁ, ଯେ ଯାଇପାରିବ।
ସେ କହିଲା ୱାଇଫ ଆଉ ହଜବେଣ୍ଡ କହିଲେ ମାନେ ତମ ଜେଜେ ସହିତ ଜେଜେମା ନିହାତି ଆସିବା ଦରକାର। ତାପରେ ଯିଏ ଆସୁଛି ଆସ, ଚଳିବ। କେହି ନ ବି
ଅର୍ଡ଼ର କରିଛ, ଖୋଲା, ଆମେ ଦେଖିବା ସମସ୍ତେ।
ହଁ, ମୁଁ ବି ଦେଖିବି ଏଇଟା। ମୁଁ ଏଇଟା ଖୋଲିପାରିବି।
ହଁ।
ଖାଲି ଅନଲାଇନ୍ରୁ ଅର୍ଡ଼ର କରୁଛନ୍ତି, ହେଲେ ଦେଖାଉନାହାନ୍ତି ଜମା। ଇଏ ଗୋଟେ ମାଙ୍କିଡ଼ି, ଇଏ ଗୋଟେ ତାମ୍ପେଡ଼ି।
ପାମ୍ପେଡ଼ି।
ଏଇଟା କ'ଣଟା?
ଷ୍ଟକିଂସ୍।
ଏ ମାନେ କ'ଣ?
ପିନ୍ଧେଇବା ହବ।
କୋଉଠି ପିନ୍ଧିବ ଇଏ?
ଗୋଡରେ।
ତମର ପାଇଁ ନା ନିଷ୍ଠା ପାଇଁ?
ମୋ ପାଇଁ।
ମତେ ଟିକେ ଦଉନ। ମୁଁ ଯଦି ତମ ଭଳିଆ ହେଇଥାନ୍ତି, ପିନ୍ଧିଥାନ୍ତି ଆକୁ।
ତମ ସାଇଜର ବି ଅଛି।
ଅଛି, ଏଇଟା ବି ମତେ ହବ।
ନା।
ହଁ ମ, ହବ।
ନା।
ମୋ ଗୋଟା ଗୋଟା ସରୁଟି।
ଫାଟିଯିବ।
ଏଇ ଅଣ୍ଟା ହବନି।
ସେଇ ତ ଦେଖୁନ ଅଣ୍ଟା।
ହଁ, କାନଠୁ ଗଳେଇବ କି? ଏ ତ ଫାଇନାଲି ଏବେ ବାହାରିଲୁ ଆମେ ଯିବା ପାଇଁ ଫ୍ଲାଟ୍କୁ। ତ ଘରୁ 3 ଦିନ ପରେ ପୁଣି ବିଦାୟ। ମୁଁ ଆପଣଙ୍କୁ ଏଇଟା ଦେଖେଇଥାନ୍ତି। ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ଟେଡ଼ି, ଯେଉଁଟାକି ମୁଁ ଘରେ ଛାଡ଼ି ଦେଇକି ପଳେଇ ଯାଇଛି, ବର୍ଷେ ହେଲାଣି। ଆଉ ଏ ଟେଡ଼ିଟା ହେଉଛି ସ୍ପେଶାଲ୍ ଖାସ୍, କାରଣ ବାହାଘର ପରେ ଫର୍ଷ୍ଟ ଭ୍ୟାଲେଣ୍ଟାଇନ୍ସ ଟେଡ଼ି ବିୟର ଡେରେ ଗୁନା ମୋତେ ଗିଫ୍ଟ କରିଥିଲେ ଏଇଟା। ତ ସେଇଟା ମୋର ବହୁତ ହି ଖାସ୍। ମୁଁ ଆଉ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଭଲସେ। ସେ ସଫା ହେଇନି କେତେ ଦିନ ହେଲାଣି, ପୁରା ଅସନା ହେଇକି ରହିଛି। ମୁଁ ତାକୁ ଯେତେବେଳେ ଘରେ, ମାନେ ମୁଁ ଯେତେବେଳେ ଏଠି ଥିଲି, ମୁଁ ତାକୁ ସଫା କରେ ସବୁବେଳେ, ତାକୁ ପୁରା ବଢ଼ିଆ ସେ ରଖିଥାଏ। ମୁଁ ଯେତେବେଳେ ଶୁଏ, ମୋ ପାଖରେ ସବୁବେଳେ ସେ ବସିଥିବ। ତ ସେ ସଫା ହେଇନି କିଛି ନାହିଁ, ସେ ଅସନା ହେଇକି ପୁରା ରହିଛି। ତ ଦେଖିବା ଆଉ ତାକୁ କ'ଣ ଗୋଟେ କରିବା, କେତେବେଳେ ଗୋଟେ ଘରେ ଆସି ରହିଲେ ତାକୁ ସଫାସଫି କରିବା। ଓକେ, ଚାଲିଲି। ଗଲେ ମାନେ ବହୁତ ସାରା କାମ ଅଛି, ସଫାସଫି ଦୁନିଆ କାମ ଅଛି। ଆମେ ଫାଇନାଲି ପହଞ୍ଚି ଯାଇଛୁ ରୁମ୍ରେ। ତ ଆମେ ଆକ୍ଚୁଆଲି ଆଖିରେ ହାତ କେଞ୍ଚିଗଲା। ଆମେ ଏଥରକ ଡାଇନିଂକୁ ସିଫ୍ଟ ହେଇଯାଇଛୁ ଶୋଇବା ପାଇଁ। ଆଉ ବେଡ଼ରୁମ୍ରେ ଶୋଇବା ହାଲତରେ ନାହିଁ। ଏତେ ଖରା ହେଲାଣି ଭୁବନେଶ୍ୱରରେ, ଆଉ କୁହନ୍ତୁନି। ରୁମ୍ ପୁରା ତାତିକି ନିଆଁ। ଆମେ ଆସିଲା ବେଳକୁ ରୁମ୍ରୁ ଖାଲି ବାମ୍ଫ ବାହାରୁଛି। ଗୁନା ଖାଲି ଝରକା ଫରକା ଖୋଲି ଦେଇଥିଲେ ବୋଲି ଟିକେ ବଚତ, ନହେଲେ ରୁମ୍ ପୁରା ବାମ୍ଫ। ସେଥିଲାଗି ଡିସାଇଡ଼୍ କରିଛୁ କି ସବୁ ମାନେ ଏପଟ ବେଡ଼ରୁମ୍ରେ ଆମେ ଶୋଇବୁ ମା ପୁଅ, ସେପଟ ବେଡ଼ରୁମ୍ରେ ମା ଶୋଇବେ। ଏମିତି ଦୁଇ ଦୁଇଟା ଏସି ଲାଗିବା ଅପେକ୍ଷା ଗୋଟିଏ ଏସି ଡାଇନିଂରେ ଲଗେଇକି ଆମେ ଶୋଇବୁ। ବାସ୍, ଏବେ ସେଇଆ ହିଁ କରିବୁ। ଆମେ ମା ପୁଅ ତଳେ ଶୋଇବୁ ଗଦି ପକେଇକି, ଆଉ ମା ଶୋଇବେ ଗୋଟେ ଫୋଲ୍ଡିଂ ବେଡ଼୍ ପଡ଼ିଛି, ତା ଉପରେ ଶୋଇବେ। ଆମେ ଏଇଠି ଡାଇନିଂରେ ତିନି ଜଣ ଯାକ ଶୋଇବୁ। ବେଡ଼ରୁମ୍ରେ ମାନେ ବେଡ଼ରୁମ୍ରେ ଏମିତିରେ ବି ମାନେ ବହୁତ ଗରମ ହେଉଛି ବେଡ଼ରୁମ୍ଟା। ଡାଇନିଂଟା ଟିକେ ଥଣ୍ଡା ରହୁଛି, ବେଡ଼ରୁମ୍ ପୁରା ତାତିକି ରହୁଛି। ଆଉ ସେଥିରେ ଏସି ଲଗେଇଲେ ବି ଏସି କାମ ମାନେ ଏସି ଥଣ୍ଡା ହେଲା ବେଳକୁ ତୁମକୁ ଘଣ୍ଟାଟେ ଲାଗିବ କହୁନ। ତ ଏଇଭଳିଆ ସବୁ କଥା। ତ ଆମେ ଏବେ ଶୋଇପଡ଼ିବୁ। ତ ଗୁନା ମା ସେମାନେ ସବୁ ଖାଇକି ଆସିଛନ୍ତି, କିନ୍ତୁ ମୁଁ ଖାଇନି। ମୋତେ ଭୋକ ବି ନାହିଁ, ମୋତେ ଇଚ୍ଛା ହେଉଛି ଖାଲି ଶୋଇବା ପାଇଁ, ଆକ୍ଚୁଆଲି ପାଣି ପିଇବା ପାଇଁ ଆଉ ଶୋଇବା ପାଇଁ। ତ ଯାଉଛି ଶୋଇପଡ଼ିବୁ ଟିକେ, ତାପରେ ଉଠିଲା ପରେ ଦେଖିବା କ'ଣ କରିବା। ଗଛ ଗୁଡ଼ାକର କଣ୍ଡିସନ୍ ବହୁତ ଖରାପ ହେଇଯାଇଛି, ଆଉ ତାକୁ ପାଣି ଆଟଲିଷ୍ଟ ଆଜି ସକାଳେ ଟିକେ ଛିଞ୍ଚା ହେଇଛି ବୋଲି ଟିକେ ଅଛି। ମୁଁ ଆପଣଙ୍କୁ ଶୋଇକି ଉଠିଲା ପରେ 5ଟା ବେଳକୁ ଦେଖେଇବି ଗଛର ମୋର ହାଲତ। ଫୁଲ ବି ଫୁଟିଲାଣି, କିନ୍ତୁ ଗଛ ଗୁଡ଼ା ବହୁତ ମାନେ ଆମେ 4 ଦିନ ରହିଲୁନି, ଗଛ ପୁରା ମରିଯାଇଛି, ମାନେ ଝାଉଁଳି ଯାଇଛି, ଅଧା ଅଧା ଜଳିଲା ଟାଇପ୍ର ହେଇଯାଇଛି। ତ ମୋ ପୁଅ ଏଇଠି ଖେଳୁଛି। ତ ମୋ ପୁଅ ଏଇଠି ଖେଳୁଛି। ତ ଆମେ ମା ପୁଅ ଚାଲିଲୁ ଶୋଇପଡ଼ିବୁ ଟିକେ, ଉଠିଲେ ଆପଣମାନଙ୍କ ସହିତ କଥା ହେବା ଆଉ। ଓହୋ, ଏବେ ଆମେ ଶୋଇକି ଉଠିଲୁ। ଏବେ ଶୋଇକି ଉଠିଲୁ, ରାତି ହେଇଗଲାଣି। ଉଠିଲୁଣି ଆମେ 5:30ରୁ। ଆକ୍ଚୁଆଲି ପୁଅ ମାନେ ମୁଁ ଉଠିଲା ବେଳକୁ କ'ଣ ହେଇଛି କି ପୁରା ମାନେ ସନ୍ଧ୍ୟା ହେଇ ଆସୁଥିଲା ନା, ତ ସେଥିଲାଗି କ'ଣ କଲି ନା ପୁଅକୁ ଆଗ ନେଇକି ବାଲକୁନିରେ ଟିକେ ଶୁଆଇଦେଲି। ମୋବାଇଲ ଚାର୍ଜ ନଥିଲା, ଚାର୍ଜ ବସେଇଲି, କାରଣ ଟିକେ ବାଲକୁନିରେ ନ ଶୁଆଇଲେ ପୁରା ରାତି ହେଇଯିବ, ସେ ଆଉ ଖେଳିପାରିବନି। ତାକୁ ଟିକେ ସେ ଟିକେ ବାହାରକୁ ଅନଉଥିଲା, ଆଉ ସେ ବହୁତ ଦିନ ହେଲାଣି ବାଲକୁନିରେ ଖେଳିନି, ତ ସେଥିପାଇଁ ଆସି ତାକୁ ଟିକେ ଶୁଆଇଦେଲି, ସେ ଟିକେ ଖେଳିଲା। ମୁଁ ଏପର୍ଯ୍ୟନ୍ତ ଖାଇନି ବି, ଆଜି ଲଞ୍ଚ ଟୋଟାଲି କରିନି। ଦେଖନ୍ତୁ, ଭାତ ଘରୁ ଆସିଥିଲା, ସେ ଏମିତି ପ୍ୟାକିଂ ହେଇକି ଥୁଆ ହେଇଛି। ଆଉ ଶାଗ ଭାତ ଆସିଥିଲା, ମାଛ ହେଇଥିଲା। ମୁଁ ମାଛ ଆଣିନି, କାରଣ ମୋତେ ନନଭେଜ୍ ଖାଇବା ଟୋଟାଲ୍ ବି ଇଚ୍ଛା ନଥିଲା ଆଜି। ଏବେ ମୁଁ ଯିବି ଆଳୁକୁ ସରୁ ସରୁ ଭଜା କରିବି ଆଉ ଖାଇବି। ଏବେ ଟାଇମ୍ ହେଇଗଲାଣି 6:45।
ତ ମୁଁ ଆପଣମାନଙ୍କୁ କହିଥିଲି ଯେ ମୋ ଗଛମାନଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆପଣମାନଙ୍କୁ ମୋ ଗଛ ଦେଖାଉଛି, ରୁହନ୍ତୁ। ମୁଁ ତ ଯେବେ କୁଣ୍ଡ ମଗେଇଥିଲି, ମାଟି ଭରିଥିଲି, ସେବେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଏବେ ଗଛ ଉଠିକି ଫୁଲ ବି ଫୁଟିଲାଣି। ଆଉ କେତେ ସାରା ଯେଉଁ କହିଥିଲି ସବୁ ଜହ୍ନି ଫନି ଗଛ ଲଗେଇଥିଲି, ଫୁଲ ଫୁଟିଲାଣି। ତାହେଲେ ଦେଖିବା ଚାଲନ୍ତୁ। ଅନ୍ଧାର ହେଇଯାଇଛି, ତେଣୁ ଲାଇଟ୍ଟା ଦେଇକି ଦେଖେଇବି, ନହେଲେ ତ ଆପଣମାନଙ୍କୁ ଦେଖାଯିବନି। ଓହୋ, କଟୁଛି କଣ? ମାରିବ ଧରୁଛୁ, କେତେ ଜୋରେ ଧରୁଛୁ। ଗଛ ଦେଖେଇବା। ଆଜ୍ଞା। ତ ଫାଇନାଲି ଏବେ ମୋର ଖାଇବା ଟାଇମ୍, ମାନେ ଲଞ୍ଚ ମୁଁ ଏବେ କରୁଛି। 7:01 ହେଲାଣି ଟାଇମ୍। ତ ମୁଁ ଖାଉଛି ପଖାଳ ଆଉ ଆଳୁ ଭଜା, ଏବେ ଜଷ୍ଟ କଲି। ଆଉ ଏଇ ଯେଉଁ ଶାଗଟା ଦେଖୁଛନ୍ତି, ଏଇଟା ଯେଉଁ ସକାଳେ ଆପଣମାନଙ୍କୁ ଦେଖାଉଥିଲି, ଯେଉଁ କାଟିକି ମକା, ଭେଣ୍ଡି ଆଉ କ'ଣ କଖାରୁ ଶାଗ ଖରଡ଼ା ଯେଉଁ ଦେଖାଉଥିଲି ଆପଣଙ୍କୁ, ସେଇଟା ହିଁ ଖରଡ଼ା ହେଇଛି, ମା ଆଜି କରିଛନ୍ତି ସେଇଟା। ଚାଲନ୍ତୁ ଖାଇଦେବା। ତ ଭିଡ଼ିଓ ଆଗକୁ ଆଉ କଣ୍ଟିନ୍ୟୁ କରିପାରିବିନି, କାରଣ ଏବେ ପୁରା ବହୁତ ସାରା କାମ ଅଛି। ଗାଁରୁ ଆସିଲା ପରେ କୌଣସି ଜିନିଷ ସଫାସଫି ହେଇନି, ସେଗୁଡ଼ା ସବୁ ସଫାସଫି ହେବ। ତ ରହିଲି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବି ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏଁ till then bye bye, good night.